ରମଜାନ ମାସର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ଆଜି ହେଉଛି ଚାନ୍ଦ ରାତ। ଆଜି ଇଦର ଚାନ୍ଦର ସମସ୍ତଙ୍କୁ ମୁବାରକବାଦ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି କି କାଲି ଆମର ଇଦ ଅଛି। କାଲି ଆମେ ଇଦ ମନେଇବୁ, ଭାଇଚାରା ସହିତ ମନେଇବୁ। ଏଇ ଗୋଟେ ପର୍ବ, 30 ଦିନ ଓଷା ରଖିଲେ ଏ ଦିନ ଆମେ ପାଉଛୁ। ସେଥିପାଇଁ ମୁଁ ଓଡ଼ିଶା ରହୁଛି କି ଆଜି ଆମର ପବିତ୍ର ଇଦ ମାସରେ ସମସ୍ତେ ଯୋଉ କଷ୍ଟ, ଦୁଃଖ, ଅସୁବିଧାରେ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ଏଇ ଇଦର ଚାନ୍ଦ ଆପଣମାନଙ୍କ ସବୁ ଦୁଃଖକୁ ଦୂର କରିବ ଏବଂ ସମସ୍ତେ ସୁସ୍ଥ ରହିବେ। ଯୋଉ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି, ତା ମଧ୍ୟରେ ଆମର ଦେଶରେ ବହୁତ ଦରଦାମ ବୃଦ୍ଧି ବଢି ଚାଲିଛି। ତା ଯୋଗୁଁ ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଲ୍ଲାହ ନିକଟରେ ପ୍ରାର୍ଥନା କରୁଛି, ଏ ଯୁଦ୍ଧ କେମିତି ବନ୍ଦ ହେଇଯାଉ, ଆମେ ଶାନ୍ତି ଶୃଙ୍ଖଳା ଭାବେ ମନେଇବୁ ଏବଂ ହିନ୍ଦୁ ମୁସଲିମ ଭିତରେ ଯୋଉ ଭାଇଚାରା ଅଛି, ସେ କେମିତି ସବୁବେଳେ ପାଇଁ ଭଲ ରହୁ, ଏତିକି ପ୍ରାର୍ଥନା ଆଲ୍ଲାହ ଆଉ ଭଗବାନ ପାଖରେ।
ସୈୟଦ ଜାପାନ ଅଲି। ଆଜି ହେଲା ଆମର ଚନ୍ଦ୍ର ରାତି, ଚାନ୍ଦ ଯୋଉଟା ଆମେ ଦେଖିଛୁ। ଚାନ୍ଦ ଦେଖିଲା ମାନେ ଆମେ ଇଦ କାଲି ସକାଳୁ ପାଳନ କରିବୁ। ଆମେ ଚନ୍ଦ୍ର ଦେଖିକି ରୋଜା, ଇଫତାରି ରୋଜା ରଖୁଛୁ। ଚନ୍ଦ୍ର ଦେଖିକି ଇଦ କରିବୁ। ଚନ୍ଦ୍ର ଯୋଉ ପର୍ଯ୍ୟନ୍ତ ନ ଦେଖିଛୁ, ଆମେ ଇଦ ଇଏ କରିବୁ। ସେଇଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଇଦ ମୁବାରକ ସମସ୍ତଙ୍କୁ। ସମସ୍ତେ ଖୁସିରେ ଇଦ ପାଳନ କରିବେ। ଆଉ ଗୋଟେ ଏବେ ୱାର୍ଲଡରେ ବହୁତ ବିଶୃଙ୍ଖଳା ଚାଲିଛି, ଯୋଉ ଯୁଦ୍ଧ ଚାଲିଛି, ସେ ଯୁଦ୍ଧର ସମାଧାନର ବାଟ ଗୋଟେ ବାହାରୁ, ଯୋଉକି ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଯୁଦ୍ଧଟା ବହୁତ ଶୀଘ୍ର ଶେଷ ହଉ।
ମୁଁ ଶେଖ ସାହାଜନ ଅଲି।
ଆପଣଙ୍କ ପରିଚୟ?
मैं शेख सलामत।
30 ଦିନର ପରିଶ୍ରମ ଆଜି ସରୁଛି, କାଲି ହେଉଛି ଫଳ। କିନ୍ତୁ ଲୋକ କହୁଛନ୍ତି କି ଇଦ ମାନେ ରମଜାନ ସରିଲେ ଇବାଦତ ସରିଯାଉଛି। ନାହିଁ, ଆଜି ରାତିଟା ହେଲା ମେନ୍ ଆମର ଚନ୍ଦ୍ର ରାତି। ଆଜିର ଯୋଉ ଇବାଦତଟା ସବୁଠୁ ବେଷ୍ଟ ଇବାଦତ ରହୁଛି। ତାପରେ ମୋ ତରଫରୁ ମୁଁ ସମସ୍ତେ ମାନେ ପୁରା ସମସ୍ତଙ୍କୁ କହୁଛି ଇଦ ମୁବାରକ।
मेरे भाई बहन सबको, हिंदू, मुस्लिम, सिख हर सबको मैं अपनी तरफ से, हमारे गांव के जद्दूपुर, स्पेशल जद्दूपुर की तरफ से सबको ईद का बहुत बहुत बधाई कहता हूँ कि हम लोग भी दुआ भी किए थे कि हम लोग हिंदू मुस्लिम का जो भाईचारा वो सदा सर्वदा बनाए रहे।